ଭାରତ ସରକାରଙ୍କ ତରଫରୁ ସର୍ବଶିକ୍ଷା ଅଭିଯାନ ଅନୁଯାୟୀ 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାର ସ୍ୱରୂପ ପ୍ରଦାନ କରାଯାଇଛି। କେବଳ ଶିକ୍ଷା ନୁହେଁ, ତାହା ସହ ଉନ୍ନତ ପରିବେଶ ସାଙ୍ଗକୁ ପୁଷ୍ଟିକର ଖାଦ୍ୟ ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା କରାଯାଇଛି। ହେଲେ ଦୀର୍ଘଦିନ ଧରି ଏସବୁ ସୁବିଧାରୁ ବଞ୍ଚିତ ରହିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତରେ ଥିବା ବଉଳାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବା କୁନି କୁନି ପିଲାମାନେ। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟରେ 87 ଜଣ ପିଲାମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଏଠାରେ ବିଦ୍ୟାଳୟଟିର କାନ୍ଥ ଏବଂ ଛାତ ଅନେକ ଦିନ ଧରି ମରାମତି ଅଭାବରୁ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ମାସରେ 4 ଦିନ ଓ କେବେ କେବେ 7ରୁ 10 ଦିନ ପର୍ଯ୍ୟନ୍ତ ପିଲାମାନେ ମଧ୍ୟାହ୍ନ ଭୋଜନ ପାଇପାରୁନାହାନ୍ତି। ବିଦ୍ୟାଳୟର ଜରାଜୀର୍ଣ୍ଣ ଅବସ୍ଥା ରହିଥିବାରୁ ପିଲାମାନେ ନିକଟସ୍ଥ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ରହି ପାଠ ପଢ଼ୁଛନ୍ତି। ବିଦ୍ୟାଳୟର ଅବସ୍ଥା ଏବଂ ମଧ୍ୟାହ୍ନ ଭୋଜନର ଅବ୍ୟବସ୍ଥା ସମ୍ପର୍କରେ ଆମ ପ୍ରତିନିଧି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଚେୟାରମ୍ୟାନଙ୍କ ଠାରୁ ପ୍ରତିକ୍ରିୟା ନେବା ପରେ ଜାଣିବାକୁ ପାଇଥିଲେ ଯେ ସେମାନେ ଏ ବିଷୟରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ମୋ ନାଁ ହେଲା ସୁକାନ୍ତ କୁମାର ନାୟକ। ଏଠିକାର ପୂର୍ବରୁ ଯାହା ବ୍ୟବସ୍ଥା ଥିଲା, ବ୍ୟବସ୍ଥା ହେଉ ବା ଅପବ୍ୟବସ୍ଥା ହେଉ, ଯାହା ଥିଲା, ବର୍ତ୍ତମାନ ମୁଁ ଆସିକି ଦେଖିଲା ବେଳକୁ ସବୁ କିଛି ଅପବ୍ୟବସ୍ଥା ଅଛି। କିନ୍ତୁ ମୁଁ ତାର ଯେତେ ସୁଧାରିବା ପାଇଁ ଚେଷ୍ଟା କଲା ବେଳକୁ ଅର୍ଥର ଆବଶ୍ୟକ ପଡ଼ୁଛି। ଅର୍ଥ ଆଗରୁ କ'ଣ ଫଣ୍ଡସ୍ ଆସୁଥିଲା ସରକାରଙ୍କର, ମୁଁ ସେ କଥା ଜାଣିନି। ବର୍ତ୍ତମାନ କୌଣସି ବି ଫଣ୍ଡସ୍ ଆସୁନାହିଁ। ଏକରେ ଫଣ୍ଡସ୍ କଥା ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁ ମଧ୍ୟାହ୍ନ ଭୋଜନ ପିଲାଙ୍କର ଦିଆଯାଉଛି, ସେ ମଧ୍ୟାହ୍ନ ଭୋଜନରେ ବାରମ୍ବାର ବନ୍ଦ ରହୁଛି। କାହିଁକି ନା ତା ଚାଉଳଟା ଆସେ, ସରକାର ଯେହେତୁ ଚାଉଳ ଆମକୁ ଦେଉଛନ୍ତି ସ୍କୁଲକୁ, ଚାଉଳଟା ଆସିପାରୁନି, ସମୟରେ ଚାଉଳ ଆସିପାରୁନି। ସେଥିପାଇଁ ସଦାସର୍ବଦା କମ୍ପ୍ଲେନ୍ ଚାଲିଛି। ହେଡ଼ମାଷ୍ଟର ବି କମ୍ପ୍ଲେନ୍ କରିଛନ୍ତି, ମୁଁ ବି ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଏ ଜିନିଷ ଆଜି ପର୍ଯ୍ୟନ୍ତ ସୁଧୁରିଲା ନାହିଁ। ବିଓ, ଏବିଓ ସମସ୍ତଙ୍କୁ ଜଣା ସରିଛି। ତାଙ୍କ ପାଖକୁ ଯାଇକି ବି ଆଲୋଚନା କରିସାରିଲା ପରେ ମଧ୍ୟ ବି ଏ ଜିନିଷ ଆଜି ଡେଟ୍ରେ ବି ଖାଦ୍ୟ ରୋଷେଇ ହେଇନି। ଘର ଯେଉଁ ଟାଇପ୍ର ଚାଲିଛି ବର୍ତ୍ତମାନ ସ୍କୁଲ, ଗୋଟାଏ କ୍ଲାସ୍ ରୁମ୍ ଭିତରେ ତିନିଟା କ୍ଲାସ୍ର ପିଲା ବସିକିରି ପଢ଼ୁଛନ୍ତି। କାହିଁକି ନା ଅବସ୍ଥା କେଉଁଠି ଗଳି ପଡ଼ିବ, ଛାତର ଅବସ୍ଥା ଯେମିତି, କାନ୍ଥର ଅବସ୍ଥା ଯେଉଁ ଟାଇପ୍ର ଅଛି ଆପଣମାନେ ଦେଖୁଥିବେ। ସେଥିଯୋଗୁଁ ମୁଁ ଆଜି ବାରମ୍ବାର କମ୍ପ୍ଲେନ୍ କରିସାରିଲା ପରେ, ନିରାଶ ହେଇଯିବା ପରେ ସରକାରଙ୍କ ଠାରୁ ଆଜି ମିଡ଼ିଆବାଲା ଭାଇମାନଙ୍କୁ ଡାକିଲି। ମୁଁ କହିଲି, ୟାର ପ୍ରତିକାର ସାୟଦ ମିଡ଼ିଆବାଲା କରିପାରିବେ।
ମୁଁ ଶ୍ରୀମତୀ ସେଠୀ, ବଉଳାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଚାଉଳ ନଥିଲା ବୋଲି ରୋଷେଇ ହେଇନି ଆଉ ଚାଉଳ ଠିକ୍ ଟାଇମ୍ରେ ଆସିପାରୁନି ଆଉ।
ଆପଣ ଏ ଯୋଉ ଚାଉଳ ନ ଆସୁଛି ବୋଲି ଆପଣ କାହାକୁ ଜଣେଇଥିଲେ ଏ ବିଷୟରେ ଉଚ୍ଚ ପଦାଧିକାରୀ?
ଜଣେଇଛି।
କାହାକୁ ଜଣେଇଥିଲେ?
ସିଆର୍ସିକି ଜଣେଇଲି। ସିଆର୍ସି ଚାଉଳ ବାଲାର ଫୋନ୍ ନମ୍ବର ଦେଲେ। ମୁଁ ବାରମ୍ବାର ଫୋନ୍ କଲି, ସେ କହିଲେ ଯେ ଆଜି ଯିବ, କାଲି ଯିବ, ଆଜି ଯିବ, ଏମିତି କଲେ, କିନ୍ତୁ ଦେଲେନି। ଆଜି 6 ଦିନ 7 ଦିନ ହେଲାଣି ରୋଷେଇ ବନ୍ଦ, 6 ଦିନ ହେଲାଣି। ନାଇଁ, ଜେଇ ତ ତାଙ୍କ ସାଙ୍ଗରେ କ'ଣ, ଆମର ତ ସିଆର୍ସି, ଆମ ଉଚ୍ଚପଦସ୍ଥ ଅଫିସର ସିଆର୍ସି ହେଲେ ଆମେ ସିଆର୍ସି ଜଣାଉ। ସିଆର୍ସି କହନ୍ତି ଯେ ନିଅ, ଚାଉଳ ବାଲାଙ୍କ ଫୋନ୍ ନମ୍ବର ନିଅ, ତାଙ୍କ ପାଖକୁ ଫୋନ୍ କର।
ଏଠାରେ ପ୍ରଶ୍ନ ଉଠେ, ଦେଶର ଭବିଷ୍ୟତ କୁହାଯାଉଥିବା ବଉଳାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି କୁନି କୁନି ପିଲାମାନଙ୍କ ଏପରି ଅବସ୍ଥା ପାଇଁ ଦାୟୀ କିଏ, ପ୍ରଶାସନ ନା ସରକାର? ଜଗତସିଂହପୁରରୁ କ୍ୟାମେରା ପର୍ସନ ନିହାର ରଞ୍ଜନ ତରାଇଙ୍କ ସହ ସୁବ୍ରତ ମଲ୍ଲିକ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।